ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଜାଣିବା ସଫେଦ ମୁସଲି ବା ଶ୍ୱେତ ମୁସଲି ସେବନର ଫାଇଦା, ଏହାର ସେବନ ବିଧି ଏବଂ ଏହାର ସାଇଡ଼୍ ଇଫେକ୍ଟ। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ସଫେଦ ମୁସଲିର ଫାଇଦା ବିଷୟରେ। ଫ୍ରେଣ୍ଡସ୍, ସଫେଦ ମୁସଲି ସେବନ କରିବା ଦ୍ୱାରା ଶୀଘ୍ର ପତନ, ନପୁଂସକତା, ସ୍ୱପ୍ନଦୋଷ, ଧାତୁ ଦୁର୍ବଳତା ଦୂର ହେବା ସହ ଯୌନ ଜୀବନକୁ ସୁଗମ କରିଥାଏ। ସଫେଦ ମୁସଲି ଯୌନ ଶକ୍ତି ବା ସେକ୍ସ ପାୱାରକୁ ବଢ଼ାଇଥାଏ। ଏହା କାମ ଉତ୍ତେଜନା ସହ ଟେଷ୍ଟୋଷ୍ଟେରୋନ୍ର ଲେଭେଲକୁ ମଧ୍ୟ ବଢ଼ାଇଥାଏ। ଶୀଘ୍ର ପତନ, ଯେଉଁମାନଙ୍କୁ ଶୀଘ୍ର ପତନର ସମସ୍ୟା ରହିଛି, ସେମାନଙ୍କୁ ଅଧା ଚାମଚ ସଫେଦ ମୁସଲି, ଅଧା ଚାମଚ ମିଶ୍ରି ସମାନ ଭାବେ ମିଶାଇ ଦୁଧ ସହ ସେବନ କରିବା ଦ୍ୱାରା ଶୀଘ୍ର ପତନ ସମସ୍ୟା ଦୂର ହୋଇଥାଏ। ଇରେକ୍ଟାଇଲ୍ ଡିସଫଙ୍କସନ୍, ସେକ୍ସ କରିବା ସମୟରେ ଲିଙ୍ଗରେ କଠୋରତା ବା ଉତ୍ତେଜନା ନ ହେବାକୁ ଇରେକ୍ଟାଇଲ୍ ଡିସଫଙ୍କସନ୍ କହିଥାନ୍ତି। ସାଧାରଣତଃ ଡାଇବେଟିସ୍ ବା ଅନ୍ୟ କିଛି ବିମାରୀ କାରଣରୁ ଇରେକ୍ଟାଇଲ୍ ଡିସଫଙ୍କସନ୍ର ସମସ୍ୟା ବଢ଼ିଯାଇଥାଏ। ଏହି ଚୂର୍ଣ୍ଣ ସେବନ କରିବା ଦ୍ୱାରା ଏହି ସମସ୍ୟା ମଧ୍ୟ ଠିକ୍ ହୋଇଥାଏ। ନପୁଂସକତା, ସଫେଦ ମୁସଲି ବୀର୍ଯ୍ୟକୁ ବଢ଼ାଇବା ସହ ଏହାର ଗୁଣବତ୍ତାରେ ମଧ୍ୟ ସୁଧାର ଆଣିଥାଏ। ଯେଉଁମାନଙ୍କର ନପୁଂସକତା ସମସ୍ୟା ରହିଛି, ଏହାର ସେବନ କରିବା ଦ୍ୱାରା ଏହା ଠିକ୍ ହୋଇଯାଇଥାଏ। ଶୁକ୍ରାଣୁ, ସଫେଦ ମୁସଲି ଶୁକ୍ରାଣୁ କ୍ୱାଲିଟି ଠିକ୍ କରିବା ସହ ସ୍ପର୍ମ କାଉଣ୍ଟକୁ ମଧ୍ୟ ବଢ଼ାଇଥାଏ। ଏହା ପାଇଁ ଆପଣଙ୍କୁ ଅଧା ଚାମଚ ମୁସଲିକୁ 1 ଚାମଚ ମହୁ ସହ ମିଶାଇ ସକାଳୁ ସନ୍ଧ୍ୟାରେ ସେବନ କରିବାକୁ ହେବ। ସ୍ୱପ୍ନଦୋଷ, ଏହା ସ୍ୱପ୍ନଦୋଷ ତ ନୁହେଁ, ଏହା ଦ୍ୱାରା ହୋଇଥିବା ଶାରୀରିକ ଦୁର୍ବଳତାକୁ ଠିକ୍ କରିଥାଏ। ଇମ୍ୟୁନିଟି ପାୱାର, ଯେଉଁ ଲୋକମାନଙ୍କର ଇମ୍ୟୁନିଟି ପାୱାର ବହୁତ ଦୁର୍ବଳ ହୋଇଯାଇଛି, ଏହାକୁ ବଢ଼ାଇବାରେ ଏହା ବହୁତ ଭଲ କାମରେ ଆସେ। ସଫେଦ ମୁସଲି ଖାଇବା ଦ୍ୱାରା ଇମ୍ୟୁନିଟି ପାୱାର ବଢ଼ିବା ସହ ଏହା ଆପଣଙ୍କ ଭିତରୁ ମଜବୁତ କରିଥାଏ। ଏବେ ଚାଲନ୍ତୁ ଜାଣିନେବା ଏହାର ସେବନ ବିଧି। ସେବନ ବିଧି ସାଧାରଣତଃ ବହୁ ପ୍ରକାର ବିଧିରେ ଏହାକୁ ସେବନ କରାଯାଇଥାଏ। ମାର୍କେଟରେ ଏହାର କ୍ୟାପସୁଲ୍, ଚୂର୍ଣ୍ଣ ଓ ସଫେଦ ମୁସଲି ପାକରେ ମିଳିଥାଏ। ପ୍ରଥମ 1ରୁ 2 ଗ୍ରାମ ଚୂର୍ଣ୍ଣ ଦିନରେ ଦୁଇଥର ସେବନ କରିବାର ଉଚିତ। ଏହାର ଗୋଟିଏ ବା ଦୁଇଟି କ୍ୟାପସୁଲ୍ ଦିନରେ ଦୁଇଥର ନେଇପାରିବେ। ଅଧା ଚାମଚ ମୁସଲି ପାକ ଦିନକୁ ଦୁଇଥର ଖାଇବା ପରେ ନେଇପାରିବେ। ଏହା ଗୋଟିଏ ଆୟୁର୍ବେଦିକ ଔଷଧ ହେବା ଯୋଗୁଁ ସେପରି କିଛି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ଼୍ ଇଫେକ୍ଟ ଏହାର ଦେଖାଯାଏ ନାହିଁ, କିନ୍ତୁ ସୀମିତ ମାତ୍ରାରୁ ଅଧିକ ଖାଇବା ଉଚିତ ନୁହେଁ। ଏହା ଥଣ୍ଡା ପ୍ରକୃତିର ହେବା ଯୋଗୁଁ ଏହା କଫକୁ ବଢ଼ାଇପାରେ। ଯଦି ଆପଣଙ୍କୁ କଫ ସମସ୍ୟା ଲାଗି ରହିଥାଏ, ଏହାର ସେବନ କରନ୍ତୁ ନାହିଁ ବା ଅଳ୍ପ ମାତ୍ରାରେ ସେବନ କରନ୍ତୁ। ଏହା ଅଧିକ ଖାଇବା ଦ୍ୱାରା ଭୋକ କମ୍ ଦେଖା ଦେଇଥାଏ। ତେଣୁ ଏହାର ଏକ ଉଚିତ ମାତ୍ରା ଡକ୍ଟରଙ୍କୁ ପଚାରି ବୁଝିବା ପରେ ହିଁ ଖାଇପାରିବେ। ଯଦି ଆପଣଙ୍କର ଦୁର୍ବଳ ପାଚନ ତନ୍ତ୍ର, ତେବେ ଏହାକୁ କମ୍ ଖାଆନ୍ତୁ, କାରଣ ଏହା ହଜମ ହେବାରେ ସମୟ ଲାଗେ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ସଫେଦ ମୁସଲିର ଖାଇବା, ସେବନ ବିଧି ଓ ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ଜାଣିଲେ। ସଫେଦ ମୁସଲି ଆପଣଙ୍କୁ ବହୁତ ସହଜରେ ପତଞ୍ଜଳି ଷ୍ଟୋରରେ ମିଳିଯିବ ବା ଏହାକୁ ଅନଲାଇନରେ ପରଚେସ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ରେ କ୍ଲିକ୍ କରିବା ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।